ସୁଭଦ୍ରା ଯୋଜନା ନେଇ ଆସିଗଲା ନୂଆ ବଡ଼ ଅପଡ଼େଟ୍। ଯେପରିକି ଆପଣମାନେ ନ୍ୟୁଜ୍ରେ ହେଉ ବା ପେପରରେ ପଢ଼ୁଥିବେ, ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ବା ଯେଉଁମାନେ ଟୋଟାଲ୍ ଟଙ୍କା ପାଇନାହାନ୍ତି ଏବଂ କେଉଁମାନେ ଅଧା ଟଙ୍କା ପାଇଛନ୍ତି, ବା ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଥିଲେ ମଧ୍ୟ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଏଇ ମାସରେ। ଏବଂ ଏଇ ମାସର 8ରୁ 10 ଭିତରେ ଆପଣମାନଙ୍କୁ ପଇସା ମିଳିବ। ଏବଂ ଟୋଟାଲ୍ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏବଂ ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆପଣମାନଙ୍କୁ କାହାକୁ କାହାକୁ ପଇସା ମିଳିବାକୁ ଯାଉଛି ଏବଂ କେମିତି କିପରି ମିଳିପାରିବ। ଦେଖନ୍ତୁ, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ସୁଭଦ୍ରା କିସ୍ତି ମିଳିବ ବୋଲି କୁହାଯାଇଛି ଏବଂ ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହା ସହିତ ବିଭିନ୍ନ କାରଣ ପାଇଁ ଅଟକି ଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବ। ଏବଂ ସେହିପରି ତୃତୀୟ କିସ୍ତି ପାଇଥିଲେ ମଧ୍ୟ ପ୍ରଥମ କିସ୍ତି ପାଇନଥିଲେ ଏବଂ ସେକେଣ୍ଡ କିସ୍ତି ପାଇନଥିଲେ, ସେହିଭଳି ଲୋକଙ୍କୁ ପ୍ରାୟ 2,55,000 ଥିଲାବେଳେ ତାଙ୍କୁ ମଧ୍ୟ ମିଳିବ ଟଙ୍କା। ଚଳିତ ସପ୍ତାହରେ 225 କୋଟି ଟଙ୍କାରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ। ଏନେଇ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସେହିପରି ନୂଆବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ମିଳିବ, କିନ୍ତୁ ଆମେ ପୋର୍ଟାଲରେ ଖୋଲିଛୁ 21 ବର୍ଷ ଯାହାକୁ ହେଇଥିଲେ ମଧ୍ୟ ସେ ଆପେ ଆପେ ଯୋଡ଼ି ହେଇପାରିବେ, ମଧ୍ୟ ଆବେଦନ କରିପାରିବେ ଏବଂ ସେଇମାନଙ୍କୁ ହିଁ ନୂଆ କିସ୍ତିରେ ପଇସା ଦିଆଯିବ। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି ପ୍ରାୟ 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ଯଦି ମୋଟାମୋଟି ଭାବରେ ଦେଖିବାକୁ ଯିବା, ଯେଉଁମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ପ୍ରୋବ୍ଲେମ୍ ଥିଲା ବା ତୃତୀୟ କିସ୍ତି ପାଇନଥିଲେ ବା ପ୍ରଥମ କିସ୍ତି ପାଇଲା ପରେ ଟୋଟାଲ୍ ପାଇନଥିଲେ, ସେଇମାନଙ୍କୁ ହିଁ ମିଳିବାକୁ ଯାଉଛି ନୂଆ ବର୍ଷରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣ କେତେଟା କିସ୍ତି ପାଇଛନ୍ତି ମଧ୍ୟ ସେଇଟା ଲେଖିଲେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଆପଣଙ୍କ ପଇସା ମିଳିବ କି ନ ମିଳିବ। ଆପଣଙ୍କର ଯେକୌଣସି ଅସୁବିଧା ଥିଲେ, ରିଜେକ୍ଟ ଥିଲେ ଆମ ସହ କଣ୍ଟାକ୍ଟ କରନ୍ତୁ। ଆମେ ନିହାତି ଭାବରେ ଆପଣମାନଙ୍କ ସହ ଯୋଡ଼ି ହେଇ ରହିପାରିବୁ ଏବଂ ଆପଣମାନଙ୍କ କୌଣସି ଅସୁବିଧାରେ ସାହାଯ୍ୟ ହେଲେ ମଧ୍ୟ ଆପଣମାନେ ଆମଠାରୁ ପାଇପାରିବେ। ନିହାତି ଭାବରେ ସୁଭଦ୍ରାଙ୍କୁ ଅପେକ୍ଷା କରନ୍ତୁ ଏବଂ ବର୍ଷକୁ ଦୁଇଥର 5000 ଲେଖା କିସ୍ତି ପାଆନ୍ତୁ ଏବଂ କୌଣସି ଅସୁବିଧା ହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।